ବିଶ୍ୱକପ୍ ହକି ପାଇଁ କଳିଙ୍ଗ ଓ ବିର୍ସା ମୁଣ୍ଡା ଷ୍ଟାଡିୟମ ଉଠୁଛି ପଡୁଛି। କିଛି ସମୟ ପରେ ଭାରତ ସ୍ପେନ୍ ମଧ୍ୟରେ ହେବ ମୁକାବିଲା। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ବିଶ୍ୱକପ୍ ହକି ପାଇଁ ଉଠୁଛି ପଡୁଛି କଳିଙ୍ଗ ଓ ବିର୍ସା ମୁଣ୍ଡା ଷ୍ଟାଡିୟମ। ଆଉ କିଛି ସମୟ ପରେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ସ୍ପେନ୍। ଆଉ ଏଥିପାଇଁ ଷ୍ଟାଡିୟମରେ ଖଚାଖଚ ଦର୍ଶକଙ୍କ ଭିଡ଼। ଭାରତର ମ୍ୟାଚ୍ ଦେଖିବାକୁ ରାଉରକେଲାରେ ନାହିଁ ନଥିବା ଉତ୍ସାହ। ସେପଟେ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଉଦ୍ଘାଟନୀ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 1-0 ଗୋଲରେ ହରାଇଛି ଆର୍ଜେଣ୍ଟିନା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଫ୍ରାନ୍ସକୁ 8-0 ଗୋଲରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ତେବେ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ସିଧାସଳଖ ରାଉରକେଲାରୁ ହିଁ ଯୋଡ଼ି ହୋଇଛନ୍ତି। କିଭଳି ଭାବରେ ବର୍ତ୍ତମାନ ପରିବେଶ ରହିଛି, ଯଦିଓ ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ୟା ପରେ ମ୍ୟାଚ୍ ମଧ୍ୟ ଆରମ୍ଭ ହୋଇଯିବ ଏବଂ ଭାରତର ପରଫର୍ମାନ୍ସ, ଇଣ୍ଡିଆର ପରଫର୍ମାନ୍ସକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ସିଧାସଳଖ ଯିବା ପବନଙ୍କ ପାଖକୁ। ପବନ, ଉତ୍ସାହ କେତେ ଥିବ, ଉତ୍କଣ୍ଠା କେତେ ଥିବ, ତାହା ତ ସହଜରେ ଅନୁମେୟ, କାହିଁକିନା ଯେବେଠୁ ଇଏ ତୟାରୀ ଆରମ୍ଭ ହୋଇଛି ସେବେଠାରୁ ହିଁ ଆମେ ଉତ୍ସାହ ଦେଖୁଛୁ ଏବଂ ଆଜି ଯେହେତୁ ଇଣ୍ଡିଆର ବି ମ୍ୟାଚ୍ ରହିଛି, ଦୁଇ ଓଡ଼ିଆ ମଧ୍ୟ ସେଥିରେ ସାମିଲ ଅଛନ୍ତି, ପରଫର୍ମାନ୍ସକୁ ସମସ୍ତେ ଅପେକ୍ଷା କରିଛନ୍ତି। ହାଇ ଭୋଲ୍ଟେଜ ମ୍ୟାଚ୍ ହେବ, ଖଚାଖଚ ଭିଡ଼ ଥିବ, କେମିତି ପରିବେଶ ବର୍ତ୍ତମାନ ସେରେ ରହିଛି ଟିକେ ଆମକୁ କୁହନ୍ତୁ।
ସ୍ନିଗ୍ଧା, ଆପଣ ଷ୍ଟୁଡିଓ ମଧ୍ୟରେ ରହି ସେ ଅନୁମାନ କରିପାରିବା ଟିକେ ବୋଧହୁଏ କଷ୍ଟକର ହେବ, କିନ୍ତୁ ରାଉରକେଲା ସହରରେ ଯେହେତୁ ମୁଁ ଦୀର୍ଘ ଦିନ ହେଲା ରିପୋର୍ଟିଂ କରୁଛି, ନିଶ୍ଚିତ ଭାବରେ ମୁଁ ଯେତେ ଏକ୍ସାଇଟେଡ୍ ଅଛି ଏବଂ ପୁରା ରାଉରକେଲା ବାସିନ୍ଦା କାହିଁକି ପୁରା ଭାରତୀୟ ଦର୍ଶକ ଯେଉଁମାନେ ହକିକୁ ଭଲ ପାଆନ୍ତି, ସୁନ୍ଦରଗଡ଼ ହକିର ଗଡ଼ରେ ଯେତେବେଳେ ଆଉ କିଛି ମିନିଟ୍ର ଅପେକ୍ଷା ରହିଲା, ତାପରେ ଭାରତ ପ୍ରଥମ ଦିନରେ ସ୍ପେନ୍କୁ ଭେଟିବ ଏବଂ ତାର ନିଶ୍ଚିତ ଯେଉଁ ଆରମ୍ଭ, ଯେଉଁ ହକି ବିଶ୍ୱକପ୍ର ଯେଉଁ ମ୍ୟାଚ୍ ଯେଉଁ ଆରମ୍ଭ ହେବ, ତାହା ଆଉ କିଛି ମିନିଟ୍ର ଅପେକ୍ଷା ରହିଲା। ଦୁଇ ଜଣ ଆମ ସହିତ ହକି ପ୍ରେମୀ ସହିତ ପ୍ରତିକ୍ରିୟା ନେବା। सर जी, क्या बोलना चाहेंगे, जब आज इंडिया टीम उतरेगी मैदान में, दो उड़िया खिलाड़ी भी हैं जो कि सुंदरगढ़ माटी से हैं, आपको क्या आशा लगती है, आज क्या करेगी टीम?
हम लोग भगवान के पास प्रार्थना करते हैं कि हमारे सब प्लेयर अच्छा खेलें, देश का गौरव ऊंचा करें और ये हमारे बहुत मान की बात है कि हमारे चीफ मिनिस्टर नवीन पटनायक जी हॉकी को दोबारा जिंदा किए हैं और ये हमारा अगर जीतेंगे तो हमारे देश का बहुत नाम होगा, राउरकेला का नाम होगा।
राउरकेला में पहली बार मैच हो रही है, इतना बड़ा स्टेडियम भी बना है, आप व्यक्तिगत भाव से, क्योंकि आप भी राउरकेला में बहुत सालों से रहते हैं, व्यक्तिगत हिसाब से क्या कहना चाहेंगे?
राउरकेला के लिए इतना गौरव का बात है, बहुत अच्छा है जी।
निश्चित रूप से आप क्या कहना चाहेंगे?
नमस्ते, मेरा नाम मुक्तेज सिंह है। मैं आज यहाँ पे पहली बार आया हूँ और मैं बहुत खुश हूँ कि राउरकेला का नाम ऊंचा हो गया स्टेडियम की वजह से। आज जब मैं मैदान में स्टेडियम पे बैठूंगा तो मैं देखना चाहूँगा कि हमारी इंडिया जीते, ताकि हमारे देश का नाम ऊंचा हो और मैं इसे गर्व से अपना सर ऊंचा कर सकूँ।
ନିଶ୍ଚିତ ରୂପେ ସ୍ନିଗ୍ଧା, ଇଏ ଜୋଶ ଦେଖୁଥିଲେ ଯେତେବେଳେ ଗୋଟେ 8ରୁ 10 ବର୍ଷର ବାଳକ ସେ ମଧ୍ୟ ଆଶା କରିଛି
ପବନ, ଇଏ କୁନି ପିଲାର ଯୋଉ କୁନି ଯୋଉ ହକି ପ୍ରେମୀଟି ଥିଲା ତାର ଯୋଉ ରିଆକ୍ସନ ବର୍ତ୍ତମାନ ଆସୁଛି, ସେଥିରୁ ଲାଗୁଛି ମଧ୍ୟ ଇଏ ଆଜି ଗୋଟେ ଉତ୍ସବ ଭଳି ରାଉରକେଲାରେ ବର୍ତ୍ତମାନ ପରିବେଶ ଥିବ। ଏବଂ ଷ୍ଟାଡିୟମର ଟିକେ ବାବଦରେ ଆମେ ଜାଣିବା ପାଇଁ ଚାହିଁବୁ, ବିରାଟ ଷ୍ଟାଡିୟମରେ ଆୟୋଜନ କରାଯାଇଛି, କେମିତି କ'ଣ ପ୍ରିପାରେସନ ରହିଛି, ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିଛି, ଯଦିଓ କିଛି ସମୟ ପରେ ମ୍ୟାଚ୍ ବି ଆରମ୍ଭ ହୋଇଯିବ, ସେ ବାବଦରେ ଟିକେ କ'ଣ ସୂଚନା ଦିଅନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି, ତା ସହିତ ସିକିମର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜିର ଯେଉଁ ଭାରତର ଯେଉଁ ମ୍ୟାଚ୍ ହେବ, ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ସେମାନେ ମଧ୍ୟ ସାକ୍ଷୀ ରହିବେ ଯେଉଁ ଭାରତୀୟ ଟିମ୍ ଯେଉଁ ସ୍ପେନ୍ ସହିତ ଖେଳିବ। ବାହାରେ ବହୁତ ହଜାର ହଜାର ସଂଖ୍ୟାରେ ବାହାରେ ମଧ୍ୟ ଲୋକ ଅପେକ୍ଷା କରିଛନ୍ତି ଯେଉଁମାନେ ଟିକେଟ୍ ପାଇପାରିନାହାନ୍ତି। କିନ୍ତୁ ଆପଣ ଯେଉଁ କଥା ପଚାରୁଥିଲେ ଯେ ଷ୍ଟାଡିୟମ ଭିତର ଦୃଶ୍ୟ, ଷ୍ଟାଡିୟମ ଭିତରେ ବସିବା ପାଇଁ ବା ଯେଉଁ କହନ୍ତି ନା ଛୁଞ୍ଚି ପକାଇବା ପାଇଁ ମଧ୍ୟ ଜାଗା ନାହିଁ, ସ୍ଥାନ ନାହିଁ। ଯେଉଁ 22,000, 20ରୁ 22,000 ଯେଉଁ ସିଟ୍ ଥିଲା ତାହା ମଧ୍ୟ ଫିଲ୍ଅପ୍ ହୋଇସାରିଛି। ଏବଂ ଯେତେବେଳେ ଭାରତୀୟ ଟିମ୍ ଓହ୍ଲାଇବ, ଆପଣ ଅନୁମାନ କରିପାରୁଥିବେ ଷ୍ଟୁଡ଼ିଓରେ ବସିକି ଯେ କିଭଳି ଭାବରେ ମାହୋଲ ଥିବ। ଯେତେବେଳେ ଗୋଲ ଗୋଟେ ହେବ, ଗୋଲ ପରେ ଯେଉଁ ଆତସବାଜି ହେବ, ଯେତେବେଳେ କି ଭାରତୀୟ ଟିମ୍କୁ ଯେଉଁ ଚିୟରଅପ୍ କରିବେ, ଏ ତମାମ ବିଷୟକୁ ନେଇକି ଭିତରେ ମଧ୍ୟ ବହୁତ ଜୋଶ ରହିଛି। ପ୍ରତିକ୍ରିୟା ନେବା ଯେଉଁମାନେ ଆସୁଛନ୍ତି, ଆପଣ ମ୍ୟାଚ୍ ଦେଖିବାକୁ ଭିତରକୁ ଯିବେ, ଯେତେବେଳେ ଭାରତୀୟ ଟିମ୍ ମଇଦାନକୁ ଓହ୍ଲାଇବ, କେମିତି ଫିଲିଂ ରହିବ ଭିତରେ, ଯେହେତୁ ନୂଆ ଷ୍ଟାଡିୟମ ହେଇଛି, ଫାର୍ଷ୍ଟ ଟାଇମ୍ ଆମେ ସମସ୍ତେ ଯାଉଛନ୍ତି ଭିତରକୁ ଦେଖିବା ପାଇଁ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗିବ, କାହିଁକିନା ପ୍ରଥମ କିନା ଆମ ସହରରେ ୱାର୍ଲଡ କପ୍ ବିଶ୍ୱକପ୍ ହେଉଛି, ତେଣୁ ରାଉରକେଲାବାସୀ ସମସ୍ତେ ବହୁତ ଉତ୍ସାହିତ, ବହୁତ ଖୁସି। ଆଉ ଆମେ ଇଣ୍ଡିଆ ପାଇଁ ଚିୟର ଅପ୍ କରିବୁ ସବୁ, ନିଶ୍ଚୟ ଇଣ୍ଡିଆ ଜିତିବ।
ଆଜ୍ଞା, ଆଜି ଇଣ୍ଡିଆ ଜିତିଲେ ତାର ବିଜୟ ଆରମ୍ଭ କରିବ।
ନିଶ୍ଚୟ, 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 ନିଶ୍ଚୟ।
ନିଶ୍ଚିତ ରୂପରେ ଦେଖନ୍ତୁ, ଯେତେବେଳେ ଆଉ କିଛି ମିନିଟ୍ ଅପେକ୍ଷା ରହିଲା, ତାପରେ ହକି ବିଶ୍ୱକପ୍ ଆରମ୍ଭ ହେବ। ସମସ୍ତେ ଯେଉଁମାନେ ବି ଟିକେଟ୍ କରିଥିଲେ, ଏବେ ଧୀରେ ଧୀରେ ସେମାନେ ମଧ୍ୟ ଦିନ 2ଟାରୁ ହିଁ, ଶ୍ରୀତା, କହିବା ପାଇଁ ଚାହିଁବି, ଦିନ 2ଟାରୁ ହିଁ ଏ ଯେଉଁ ଲାଇନ୍ ଯେଉଁ ଦେଖୁଛନ୍ତି, ଯେଉଁ ବ୍ୟାରିକେଟିଂ ଯେଉଁ କରାଯାଇଛି, ଏ ଲାଇନ୍ ଦିନ 2ଟାରୁ ହିଁ ଚାଲିଛି। ଯେତେ ଯେଉଁ କୁହାଯାଇପାରିବ ଯେ ଯେତେ ଲୋକ ରହିଛନ୍ତି, ଯେଉଁ ଦର୍ଶକ ରହିଛନ୍ତି, ଯେଉଁମାନେ ହକିକୁ ଭଲ ପାଆନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସେ ମ୍ୟାଚ୍ର ମଜା ନେବେ ଏବଂ ଯେତେବେଳେ ଇଣ୍ଡିଆ ଟିମ୍ ଜିତିବ ଏବଂ ତାପରେ ଯେଉଁ ସେଲିବ୍ରେସନ୍ ହେବ, ପୁରା ରାଉରକେଲା ସହର ତ କହିବା ପାଇଁ ଚାହିଁବି ସଜେଇ ହେଇଛି ସବୁଆଡ଼େ ଗଳି।
ପବନ, ଇଏ ଆଜି ରାଉରକେଲା ପାଇଁ ଗୋଟେ ଉତ୍ସବ ଭଳି ପରିବେଶ ସେଠାରେ ଦେଖିବା ପାଇଁ ମିଳିଛି ଏବଂ ଆପଣଙ୍କର ରିପୋର୍ଟିଂରୁ ମଧ୍ୟ ଜଣାପଡୁଛି ଯେ କେତେ ଉତ୍ସାହ ଆପଣଙ୍କ ଭିତରେ ରହିଛି ଏବଂ ହକି ପ୍ରେମୀଙ୍କ ଭିତରେ ରହିଛି ଏବଂ ମ୍ୟାଚ୍ ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ, ତାକୁ ନେଇକି ମଧ୍ୟ ଢେର ଏକ୍ସପେକ୍ଟେସନ ମଧ୍ୟ ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ। ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।